ଜୟ ଯବାନ, ଜୟ କିଷାନ। ମଙ୍ଗଲ ଫାର୍ମିଂ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ହେଉଛି ଜୁନ୍ 23 ତାରିଖ 2024। ତ ଆଜି ଆମେ ମୋର୍ ନିଜର ବାରି ମୁଇଁ ସେନେ ଭେଣ୍ଡି ଚାଷ କରିଛେଁ ପାଖାପାଖି 10-15 ଡିସମିଲରେ। ତ ସେ ଭେଣ୍ଡି ଚାଷ ବିଷୟରେ ଆମେ ଟିକେ ଚାଷୀ ଭାଇମାନକେ ଦେଖାମା। ଦେଖନ୍ତୁ, ଏଇଟା ହଉଛି ମୋର୍ ଭେଣ୍ଡି ଚାଷ। ଆଉ ଏଇ ଭେଣ୍ଡି କିସମ ନାମଧାରୀ କମ୍ପାନୀର। ମାର୍କେଟ ପ୍ରାଇସ୍ 500, 550 ରୁପିଆନେ ଏଇ କିସମ ଆସିଥାଏ। ଆର୍ ଯାହା ମୋର୍ ଅନୁଭବରୁ ଅନୁଧ୍ୟାନ କରିଛେଁ, ଇ ଭେଣ୍ଡି ଭଲ୍ ମଧ୍ୟ ଫଲୁଛି। ଆଜକେ 10-15 ଥର ହାରଭେଷ୍ଟିଂ ହେଇସାରିଛେ ଆର୍ ଆଗେ ମଧ୍ୟ ଭଲ୍ ଫୁଲ ଫଲ୍ ଲାଗିଅଛି। ତ ଏଇ ଭେଣ୍ଡିରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆସିଥାଏ। ଏ ଭେଣ୍ଡିରେ ବହୁତ ଗୁଡ଼ା ଆମେ କୀଟନାଶକ ମଧ୍ୟ ପ୍ରୟୋଗ କରିଥାଉ। ମଝିରେ ମଝିରେ ଟନିକ୍, ଇମାମେକ୍ଟିନ୍ ବେଞ୍ଜୋଇଟ୍ ବିଭିନ୍ନ ପ୍ରକାର ଆମେ ଦେଇଥାଉ। ତ ଏଇ ଭେଣ୍ଡି ପାଖାପାଖି 2 ମାସ 3 ମାସ ଖଣ୍ଡେ ହେଇ ସାରିଲାନା। ତ ଏ ଭେଣ୍ଡିକେ ଆଜି ଦେଖନ୍ତୁ କେଣ୍ଡି ଅଛି ଭେଣ୍ଡି। ଚାଷୀ ଭାଇମାନେ ଦେଖନ୍ତୁ, ଭେଣ୍ଡି ପାଖାପାଖି ଏବେ ମଧ୍ୟ ଭଲ ଫଲ ଫୁଲ ଲାଗିছে। ଆରୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରୋଗ। ଯେତେବେଳେ ଭେଣ୍ଡି ଏଭଳିଆ ଯଦି ହେଇଯାଇଥାଏ, ଏଥିରେ କିଛି କାମ ନେଇ ଆସେ ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ସିଧା ହେବାର କଥା କିନ୍ତୁ ମୁଡ଼ି ଯାଉଛି। ଏଇଟା ଗୋଟେ ମଧ୍ୟ ରୋଗ। ଏଥିର୍ ଲାଗି ଆମେ କୀଟନାଶକ ଦେଇଥାଉ ଆରୁ ଭଲ୍ ହେଇଥାଏ। ଆଜି ଭେଣ୍ଡି ହାରଭେଷ୍ଟିଂ କରାଯାଇଛେ। ଆଜି ମାର୍କେଟକେ ପାଖାପାଖି 30 କେଜି ଖଣ୍ଡେ ନିଆ ହେଇଛେ ରବିବାର ବଜାର। ଆର୍ ଆପଣମାନେ ଭେଣ୍ଡିକେ ଜାଣନ୍ତୁ। ଆଉ ଗୋଟେ ବର୍ତ୍ତମାନ ଆମେ ଆସିଛୁ, ସେଟା ମଧ୍ୟ ମୋର୍ ନିଜର ବର୍ଷା ଦିନରେ କେମିତି କରି ଟମାଟରର ଖେତି କରସୁଁ, ସେଥିର୍ ଲାଗି ଆମେ
ଆର୍ ଏନ୍ତି ଥେନୁ ଆର୍ ଏନ୍ତି ଗଲା ଦେ।